ବସ୍ତୁ ଯାହା ଆମେ ଡିସ୍କସନ୍ କରିବାକୁ ଯାଉଛୁ, ତାହା ହେଲା କମ୍ପେୟାର, ମାନେ ଅନ୍ୟ ସହିତ ତୁଳନା କରିବା, ଏବଂ ଦ୍ୱିତୀୟଟି ହେଲା ଫୋକସ୍, ନିଜ କାମ ଉପରେ ପୂର୍ଣ୍ଣ ଏକାଗ୍ରତା। ତେବେ ମନ ଦେଇ ଶୁଣନ୍ତୁ ଯେ ଆଜିକାଲିରେ କିଛି ନାହିଁ, ଆଜିକାଲିର ଏହି ସମାଜ ଛୁଆମାନଙ୍କୁ ଖାଲି କମ୍ପେୟାର ହିଁ ଶିଖାଉଛି। କିନ୍ତୁ କାହିଁକି ଏହା କେହି ବୁଝନ୍ତି ନାହିଁ ଯେ ଛୁଆମାନଙ୍କୁ କମ୍ପେୟାର ମାନେ ତୁଳନା, ଅନ୍ୟଙ୍କ ସହିତ ତୁଳନା କରିବା ଶିଖାଉଛ କାହିଁକି? କ'ଣ ତମେ ଛୁଆମାନଙ୍କୁ ଗୋଟେ ଧନବାନ ବ୍ୟକ୍ତି ହୋଇ ଯିବା ପରେ ନଷ୍ଟ ହୋଇଯିବାର ଦେଖିବାକୁ ଚାହୁଁଛ? ନାହିଁ ନା? ଏଇଆ କହିବ ନା ଯେ ନା, ହେଲେ ତମେ ତ ତାକୁ ସେଇଆ ଶିଖେଇଛ। ଶୁଣ, ବାପା ମା, ସାଙ୍ଗ ସାଥୀ, ବଡ଼ ଲୋକ, ବୃଦ୍ଧ ଲୋକ, କହିବାକୁ ଗଲେ ସମସ୍ତେ ତୁଳନା କରିବା, କମ୍ପେୟାର କରିବା ଶିଖାନ୍ତି। ଦେଖ, ଏମିତି ଶିକ୍ଷା ଅନ୍ୟମାନଙ୍କୁ ହରାଏନି, ବୁଝିଲ? ଏଇ ଶିକ୍ଷା କେବଳ ତମକୁ ହରାଇବ। ଦେଖ କେମିତି। ଦୁଇଟା ପିଲା, ତାଙ୍କର ଗୋଟେ ପରିବାର ଅଛି। ପରିବାରରେ ଦୁଇ ପୁଅ ଆଉ ତାଙ୍କର ଗୋଟେ ମା, ଆଉ ତାଙ୍କ ବାପା ମରିଯାଇଛନ୍ତି। ଓକେ, ବଡ଼ ପୁଅର ସ୍ତ୍ରୀ, ପୁଅ, ଝିଅ, ସାନ ପୁଅର ସ୍ତ୍ରୀ, ପୁଅ। ଓକେ, ପରିବାର ପୁଅମାନେ ଆଉ ଝିଅମାନେ ଧୀରେ ଧୀରେ ବଡ଼ ହେଲେ। ଏଇଠି ଦେଖ ଆଉ ଶୁଣ ପ୍ରିୟ ଦର୍ଶକ, ପ୍ରିୟ ଶ୍ରୋତା, ଏଇଠି ପିଲାମାନେ ସ୍କୁଲ ଯିବା ଆରମ୍ଭ କଲେ। ସେଠି ସବୁ ପିଲା ନୂଆ ନୂଆ, ସେଠି ସବୁ ପିଲା ନୂଆ ନୂଆ, କାହା ଭିତରେ ବି କମ୍ପେୟାର କରିବାର ବୁଦ୍ଧି ନାହିଁ। କମ୍ପେୟାର ମାନେ ମୁଁ ତମକୁ ପଛରେ କହିଛି ଯେ କମ୍ପେୟାର ମାନେ ହେଉଛି ଅନ୍ୟଙ୍କ ସହିତ ତୁଳନା। ଦେଖ, ଏଠି ସମାଜରେ କିଛି ଲୋକ ଅଛନ୍ତି, କିଛି ଏମିତିଆ ଭ୍ରଷ୍ଟ ବୁଦ୍ଧି ଅଛନ୍ତି ଯେ ଛୋଟ ପିଲାଙ୍କର ମସ୍ତିଷ୍କରେ, ମନ ମଧ୍ୟରେ ଏଇ ବୁଦ୍ଧିକୁ ଅପଲୋଡ଼ କରିଦିଅନ୍ତି। ଦେଖ, ଶବ୍ଦକୁ ତମେ ମନ ଧ୍ୟାନ ଦେଇ ଶୁଣନି, ତାର ମିନିଂକୁ ବୁଝ। ଆଉ ଏଠି ମୁଁ ଅପଲୋଡ଼ର ଅର୍ଥ ମୁଁ ଭାବେ ଯେ ଯେମିତି ତମେ ଯେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଉଛି, ସେଇଭଳିଆ ଏଇ ବୁଦ୍ଧି ଗୁଡ଼ା ଛୁଆଙ୍କ ମନରେ ଅପଲୋଡ଼ ହେଉଛି। ହେଲା, ଏଇ ବୁଦ୍ଧିଟା ପିଲାର ମନ ଭିତରକୁ ଗଲା, କ'ଣ ନା କମ୍ପେୟାର। ଏଥର ପିଲା କମ୍ପେୟାର କରିବା ଶିଖିଲା, ହେଲେ କେଉଁଥିରେ କମ୍ପେୟାର କରାଯାଏ ସେ ଜାଣିନି। ସେ ଯାହା ଦେଖିଲା ଶିଖିଲା। ଭୁଲ ତ ତାର ବି ନୁହେଁ। ହେଲେ କ'ଣ ହବ ଶୁଣ। କ୍ଲାସ୍ ରୁମ୍ରେ ସବୁ ପିଲା ଏକାଠି ବସନ୍ତି। ଏଇ ପିଲା ଯିଏ କମ୍ପେୟାର କରିବା ଦେଖିଲା, ସେ ସେମିତି କରିବାକୁ ଲାଗିଲା ଆଉ ସବୁ ପିଲାଙ୍କୁ ଶିଖାଇଲା। କୌଣସି ଜ୍ଞାନ ଧୀରେ ଧୀରେ ମନ ଗଭୀରକୁ ଯାଏ। ହେଲା, ପିଲା ସ୍କୁଲରୁ ଘରକୁ ଆସିକି, ପିଲା ସ୍କୁଲରୁ ଘରକୁ ଆସିଲେ, ଆସିକି କହିଲେ, ଆସିକି ତ କେହି କେହି ଛୁଆ ଅଛନ୍ତି ଯେ କହିଦିଅନ୍ତି ଯେ ମୋତେ ଏଇ ପିଲା ଏମିତି କହିଲା, ମୁଁ ଏମିତିଆ, ସେ କେମିତିଆ, ସେ ସେଇଆ କରିପାରିବ, ମୁଁ ସେଇଆ କରିପାରିବିନି। ଶୁଣୁଛ? ଶୁଣ, ପିଲା ଏମିତି କହିଲେ। ହେଲେ ଆଜିକାଲିର ବାପା ମା ନିଆଁରେ ଘିଅ ଢାଳିବା କାମ କରନ୍ତି। କ'ଣ କରୁଛନ୍ତି? ସେ କହନ୍ତି, କିଏ ଏମିତି କହିଲା, ତୁ ତା କଥା ଶୁଣୁନା, ତତେ ସବୁ ଆସିଛି, ତୁ ସବୁ କରିପାରିବୁ, ତୁ ନିଜକୁ ତଳେ ପକାଇବୁନୁ, ଏଇସବୁ କହିବେ। ହେଲେ ଗୋଟେ କଥା କହିବେନି, ତୁ ନିଜକୁ ତୁଳନା କରନି। ଯଦି ତୁ କେଉଁଥିରେ କମ୍ ଅଛୁ, ତୁ ଚେଷ୍ଟା କର, ଫୋକସ୍ କର। ଯଦି ନ ହୁଏ, ତଥାପି ତୁ ଏଇ କଥା ମନେ ରଖ ଯେ ଯାହା ତତେ ଦରକାର ଅଛି ତତେ ମିଳିଛି, ଆଉ ତାକୁ ଯାହା ଦରକାର ଥାଏ ତାକୁ ତାହା ମିଳିଥାଏ, ମିଳିଛି। କମ୍ପେୟାର କଲେ ଯାହା ଅଛି ସବୁ ଯିବ, ଆଉ ତୁ ଏହା ସମସ୍ତଙ୍କୁ କହିବୁ। ହେଲା, ଏମିତି କହିବାକୁ ସେ ଅଲଗା ବାଟ ହିଁ ବତେଇଥାନ୍ତି। ଛାଡ଼, ଟପିକକୁ ଆସିବା। ପିଲା ଦୁଇ ଜଣ ଘରେ କହିଲା ପରେ ଘରେ ଆହୁରି ପ୍ରୋତ୍ସାହନ କଲେ। ହଉ, ପିଲା ନଷ୍ଟ ହେବା ଆରମ୍ଭ ହେଲେ। ଦିନେ ଦୁଇ ପରିବାରର ଦୁଇ ପିଲାଙ୍କ ଭିତରେ କିଛି କଥାରେ ଛୋଟ ଝଗଡ଼ା ହେଲା। ହେଲେ ସେ ସେଥିରେ ନିଜକୁ ତୁଳନା କରିବାକୁ ଲାଗିଲେ। ହେଲେ ଏଇଟା ହେଲା, ଯେଉଁ ଝଗଡ଼ାଟା ହେଲା, ଏଇଟା ସେ ମାନେ ଝଗଡ଼ା ଭିତରେ ସେ ତୁଳନା କରିବା ଆରମ୍ଭ କରିଦେଲେ ଯେ ତୋ ପାଖରେ ଏଇଆ ଅଛି, ମୋ ପାଖରେ ସେଇଆ ନାହିଁ, ତୋ ପାଖରେ ସେଇଆ ଅଛି, ମୋ ପାଖରେ ଏଇଆ ନା ଏଇଆ ଅଛି, ତୋ ପାଖରେ ସେଇଆ ନାହିଁ, ମୋ ପାଖରେ ସେଇଆ ଅଛି। ହଁ, ତୁଳନା। ଆଉ ତୁଳନା ଯୋଗୁଁ ଛୋଟ ଝଗଡ଼ା କଳିରେ ପରିବର୍ତ୍ତନ ହେଲା, ଆଉ କଳିରେ ତାଙ୍କ ବାପା ମା ସାମିଲ ହେଲେ, ଆଉ ସେ କଳି ଦୁଇ ପରିବାରକୁ ଅଲଗା କରିଦେଲା। କୁହ, କ'ଣ ହେଉଛି ଏସବୁ? କାହିଁକି ହେଲା ଏସବୁ? କିଏ କଲା ଏସବୁ? ମାତ୍ର ଗୋଟେ ଶିକ୍ଷା ମାତ୍ର ଏହା ତୁଳନା, କମ୍ପେୟାର ହିଁ କର୍ମଫଳ। ଦୁଇ ପରିବାରର ଅଲଗା ହେବା ପଛରେ ଏହି ଗୋଟାକ ମାତ୍ର ଶିକ୍ଷାର ହିଁ ହାତ ଅଛି। ଦୁଇ ପରିବାରର ଅଲଗା ହେଲେ, ଅଲଗା ଚଳିଲେ, କିଛି ବି ଖୁସି ଯାହା ଆଗରୁ ସେମାନେ ଏକାଠି ପାଳୁଥିଲେ, ଆଜି ଅଲଗା ହୋଇ ସେ ପାଳୁଛନ୍ତି। କେହି ଅନ୍ୟର ଦୁଃଖରେ ସାହାଯ୍ୟ କରୁନାହାନ୍ତି। ପିଲା ଏହି ପରିସ୍ଥିତିରେ ବଡ଼ ହେବେ। ସେ ପିଲା ଏହି ପରିସ୍ଥିତିରେ ବଡ଼ ହେବେ। ସେ ସେପଟେ ତାଙ୍କ ଜେଜେମା କିଛି ନ କରିକି, ଯେଉଁ ପିଲାମାନଙ୍କ ବାପା ଦୁଇ ଜଣ, ତାଙ୍କର ଯେଉଁ ଗୋଟିଏ ମାତ୍ର ଏକମାତ୍ର ବୁଢ଼ୀ ମା, ବୁଢ଼ୀ ବୋଉ, ଆଉ ତାଙ୍କ ତ ପିତା ମରିଯାଇଛନ୍ତି, ତାଙ୍କ ଏକମାତ୍ର ମା ଯିଏକି କିଛି ନ କରିକି କିଛି ବି ତାଙ୍କର ଏଥିରେ ହାତ ନାହିଁ, ତଥାପି ସେ କଷ୍ଟ ଭୋଗୁଛନ୍ତି, କାନ୍ଦୁଛନ୍ତି। ଏହା ବି ତାଙ୍କ ଭୁଲ, କାରଣ ସେ ବି ଏମିତି ଶିଖାଇଛନ୍ତି ତାଙ୍କ ପିଲାମାନଙ୍କୁ। କର୍ମର ଫଳ ନିଶ୍ଚିନ୍ତ ମିଳିବ। ପିଲାମାନେ ନିର୍ମଳ ହୃଦୟର ଭୟାନକ ପରିସ୍ଥିତିରେ ବଡ଼ ହେଲେ ଆଉ ଠିକ୍ ସେଇଭଳି ତାଙ୍କ ବାପା ମାଆଙ୍କ ସହିତ କଲେ, କିନ୍ତୁ ଭୁଲ ସୁଧାରିଲେନି ସେମାନେ। ତାଙ୍କ ପିଲାକୁ ବି ସେଇ ଶିକ୍ଷା ଦେଲେ। ଓକେ, ଏମିତି ଆଜି ସ୍କୁଲରେ ଯଦି 50 କି 100 ପିଲା ଅଛନ୍ତି, ତାହେଲେ କେତେ ବାପା ମା କାନ୍ଦୁଥିବେ ଏ ଭୁଲ ଶିକ୍ଷା ଯୋଗୁଁ, କୁହ? ତେଣୁ ଶିକ୍ଷା ଗୋଟେ ଏମିତି ଜିନିଷ, ଯାହା ଠିକ୍ ନ ମିଳିଲେ ବିଶ୍ୱ ନଷ୍ଟ ହେବ। ତାହେଲେ କ'ଣ କରିବ? ଯେଉଁ ବ୍ୟକ୍ତି ଶିକ୍ଷିତ ହୋଇଥିବ, ସଂସ୍କାରୀ ଥିବ, ଯେଉଁ ବଚନ ସେଇ କର୍ମ ବେଳ ପଡ଼ିଲେ କରିବ, ମୁଁ ତ କହୁଛି ସେ ଗୋଟେ ବୃଦ୍ଧ ହେଉ କିମ୍ବା ଯୁବକ କିମ୍ବା ପିଲା, ଜ୍ଞାନର ସୀମା ନାହିଁ, କେହି ବି ଶିଖାଇ ପାରିବେ। ତା ପାଖକୁ ପିଲାକୁ ନିଆଯିବା ଉଚିତ କିମ୍ବା ତାକୁ ଘରକୁ ଡାକିବା ଉଚିତ। ଏହାକୁ ତମେ କ'ଣ କହିବ? ଏହାକୁ ତମେ ଜ୍ଞାନ କହିବ। ତାଙ୍କଠାରୁ ଗ୍ରହଣ କରାଇବା ଏହି ଜ୍ଞାନକୁ। ଯଦି ଏହା ନ କର, ତାହେଲେ ନିଜର କର୍ମର ଫଳ ନିଜେ ଭୋଗିବାକୁ ପ୍ରସ୍ତୁତ ରହିବ। ପିଲାଙ୍କୁ ଶିଖାଅ ଯେ କାହାଠାରୁ ତୁଳନା କରିକି, କମ୍ପେୟାର କରିକି କିଛି ବି ପ୍ରାପ୍ତ ହେବ ନାହିଁ। କେବଳ ଫୋକସ୍, ଏକାଗ୍ରତାରେ ସବୁ ପ୍ରାପ୍ତ ହୋଇବ। ଏକାଗ୍ରତା କ'ଣ, ଏହା ମୁଁ ଗୋଟେ ଉଦାହରଣ ଦେଉଛି, ଯାହା କାଲି ହିଁ ମୋ ସହିତ ଘଟିଥିଲା। ଶୀତ ଦିନେ ବି ଝରିପୋକ ଉଡ଼ନ୍ତି, ହେଲା। କାଲି ଆମର ଏଠି ଉଡ଼ୁଥିଲେ, ବହୁତ ଝରିପୋକ ଉଡ଼ୁଛନ୍ତି। ଗୋଟେ ବିଲେଇ ତଳେ ବୁଲୁଛି ସେମାନଙ୍କୁ ଶିକାର କରିବ ବୋଲି। ଯାହାହେଲେ ବହୁତ ଝରିପୋକ ଉଡ଼ୁଛନ୍ତି, ତେଣୁ ବିଲେଇର ପୂର୍ଣ୍ଣ ଏକାଗ୍ରତାରେ ତାର ଏକମାତ୍ର ଝରିପୋକକୁ ଧରି ଖାଏ। ବିଲେଇ ତାର ସମ୍ପୂର୍ଣ୍ଣ ଏକାଗ୍ରତାକୁ, ତାର ସମ୍ପୂର୍ଣ୍ଣ ଫୋକସ୍କୁ ସବୁ ଝରିପୋକରେ ପକାଇ ନଥାଏ, କେବଳ ଗୋଟେ ମାତ୍ର ଝରିପୋକ ଉପରେ ରଖିଥାଏ। ଯେତେବେଳେ ସେ ପଞ୍ଜା ମାରିବ, ସେତେବେଳେ ସେ ଗୋଟିଏ ଝରିପୋକକୁ ହିଁ ଧରିବ, ଆଉ ସେଇଟା ନିଶ୍ଚିନ୍ତ ଯେଉଁଟା ସେ ଧରିବ। ତେଣୁ ମୋତେ ଲାଗୁଛି ଏହା ହିଁ ଏକାଗ୍ରତା। ମୁଁ ଏହାକୁ ଏକାଗ୍ରତା କହିପାରେ। ବୁଝିଥିବା ପୁଅ ଏବଂ ଝିଅମାନେ ବୁଝି ଯାଇଥିବେ। ଭିଡ଼ିଓକୁ ଲାଇକ୍ କର, ମୋତେ ଲାଗିବ ତୁମେ ପସନ୍ଦ କଲ ବୋଲି, ଆଉ ସବସ୍କ୍ରାଇବ୍ କର ଏହିଭଳି ଭିଡ଼ିଓ ପାଇଁ, ଏବଂ କମେଣ୍ଟ କର, ନିଜର ଗୋଟେ ପ୍ରଶ୍ନ କୁହ। ନିଶ୍ଚିତ ଆଉ ଜଲ୍ଦି ମୁଁ ତୁମ ପ୍ରଶ୍ନର ଗଭୀରତାକୁ ଦେଖି ତୁମ ପ୍ରଶ୍ନ ଉପରେ ଭିଡ଼ିଓ ମଧ୍ୟ ତିଆରି କରିପାରେ ଏବଂ କରିବି। Thank you for watching.